ରିଟେକ୍ କରେ ତ ସେ ହ୍ୟାଲୋ କହିବା ଆଗରୁ କହିଦେଲେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Life with Suchi. ତ ମୁଁ ପୁରା ଆପ୍ରନ୍ ଫାପ୍ରନ୍ ପିନ୍ଧିକି ରେଡ଼ି ହେଇଛି, କାରଣ ଏଠି ସେ ବି କିଚେନ୍ରେ ଅଛନ୍ତି। କିଛି ଟାଇମ୍ ପରେ ସାଙ୍ଗମାନେ ଆକ୍ଚୁଆଲି ଆସିବେ। ତ ଆମର ଏବେ ଏଠି ମାଛ ଭଜା ଚାଲିଛି। ଦେଖିପାରୁଥିବ କେତେ ସାରା ମାଛ, ଏଠି ବି ମାଛ। ତାପରେ ଆରେ ଆଉ କ'ଣ? ଓ ସରିଲାଣି, ଏତିକି ଏତିକି ମାଛ, ଏଇଟା ଆଉ ଏଇଟା। ତ ଏବେ ମାଛ କ'ଣ ବନେଇବ?
ମାଛ କାଲିଆ।
ମାଛ କାଲିଆ, ମାଛ କାଲିଆ ବନେଇବ। ଦେନ୍ ମୁଁ ଏପଟେ ମୋର ପରିବା ଫରିବା କାଟୁଛି, ବନେଇବି ମିକ୍ସ ଭେଜ୍। ତ ଚାଲନ୍ତୁ, ମାଛ ବେସର ତ ତାଙ୍କର ଡିପାର୍ଟମେଣ୍ଟ, ମୋର ହେଉଛି ଭେଜ୍ ଡିପାର୍ଟମେଣ୍ଟ, କାରଣ ମୁଁ ନନଭେଜ୍ ଖାଏନି। ଆଉ ଜଣେ ବି ଯିଏ ଆସୁଛି ଦେବାଶିଷ ବୋଲି, ସେ ବି ଶ୍ରାବଣ ମାସ ବୋଲି ସେ ଖାଉନି, ତ ସେଥିପାଇଁ ମିକ୍ସ ଭେଜ୍ ବନେଇବା ଆଉ ଭାତ। ଆଉ ଚାଲନ୍ତୁ, ଏହାର ରେସିପିଟା ମୁଁ ଆପଣଙ୍କୁ ଦେଖେଇବି। ଟମାଟୋ, ତାପରେ ଅଦା ରସୁଣ, ଟିକେ ପିଆଜ, ଆଉ ଏଠି ଅଛି କାଜୁ ସବୁ, ଆଉ ବାକି ସବୁ ଗୋଟା ମସଲା। ଏସବୁକୁ ପକେଇକି ଫାର୍ଷ୍ଟ ଭାଜିଦେବା। ଏଇଟା ଟିକେ ହେଇସାରିଲା ପରେ ତାପରେ ଏଇଟାକୁ ପକେଇବା। ତ ଦେଖନ୍ତୁ, ଏବେ ଟିକେ ଟିକେ, ଜଷ୍ଟ ଟିକେ ହିଁ ଆପଣ ଭାଜିବେ, ଏତେ ଭାଜିବା ପାଇଁ ଦରକାର ନାହିଁ ଆକ୍ଚୁଆଲି। ତ ଏବେ ବାକି ସବୁ ପକେଇଦେବା। ଆକ୍ଚୁଆଲି ମାନେ ଏବେ ଏଇଟାକୁ ଟିକେ ଭାଜି ଦେଇକି ପେଶି ଦେଲେ କ'ଣ ହେବ ନା ଆପଣଙ୍କୁ ଆଉ ଟିକେ ମାନେ ମସଲା ଏତେ କଷିବାକୁ ପଡ଼ିବନି। ଏତିକିରେ ହିଁ କାଢ଼ିଦେବି। ତ କେତେଜଣ ଅଛନ୍ତି ପାଣି ଦେଇକି, ପୁରା ପାଣି ଦେଇକି ଏଠି ପୁରା ଛାଡ଼ି ଦିଅନ୍ତି, ସିଏ ପୁରା ସେଇଥିରେ ହିଁ ସିଝିକି ହେଇଗଲା ପରେ ତାପରେ ଗ୍ରାଇଣ୍ଡ କରନ୍ତି। ବଟ୍ ମୁଁ ଏମିତି ହିଁ ଗ୍ରାଇଣ୍ଡ କରେ। ଏହାକୁ ଛାଡ଼ିଦେବା, ଥଣ୍ଡା ହେଇସାରିଲା ପରେ ତାପରେ ଏଇଟା ଗ୍ରାଇଣ୍ଡ ହେବ। ତ ଏଠି ଆମର ପରିବା ରେଡ଼ି। ପରିବା ଭିତରେ ମୁଁ ନେଇଛି ଗାଜର, ପୋଟଳ, ଫୁଲକୋବି ଆଉ ଝୁଡ଼ଙ୍ଗ। ଆକ୍ଚୁଆଲି ବିନ୍ସ ପକେଇଲେ ବେଟର୍ ଲାଗେ, ବଟ୍ ଯେହେତୁ ମୋ ପାଖରେ ନଥିଲା ତ ଏଥିରେ କାମ ଚଳାଇଦେବା। ଆଉ ଏଇଟା ହେଉଛି ଫ୍ରୋଜେନ୍ ପନିର, କର୍ନ ଆଉ ଆଳୁ ପକେଇଲେ ଭଲ ଲାଗେ, ବଟ୍ ସେଇଟା ବି ନଥିଲା ଆଭେଲେବଲ୍। ତ ଏଇଟାକୁ ଏବେ ଗୋଟା ଗୋଟା କରି ଏବେ ଆମେ ଏଥିରେ ଭାଜିବା। ଆକ୍ଚୁଆଲି ଛାଣିଲେ ଭଲ ଲାଗେ, ବଟ୍ ଛାଡ଼ନ୍ତୁ ସେଟା। ସମସ୍ତେ ଆକ୍ଚୁଆଲି ଆମର ଏଠି ହେଲ୍ଥ ଫ୍ରିକ୍, ତ ସେଥିପାଇଁ ମୁଁ ଏମିତି ଖାଲି ଟିକେ ଟିକେ ଭାଜିଦେବି। ଆପଣ ଚାହିଁଲେ ଏଇଟାକୁ ଏକା ସହିତ ବି ଭାଜିପାରିବେ, ବଟ୍ ଯେହେତୁ ଆମ ଘରେ ଗେଷ୍ଟ ଆସୁଛନ୍ତି ତ ସେଥିପାଇଁ ମୁଁ ଏଇଟା ଗୋଟା ଗୋଟା କରି ଭାଜିବ, ଟିକେ ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁ। ତ ଏବେ ଫାର୍ଷ୍ଟ ଆଗ ଆଳୁ ହିଁ ଭାଜିଦେବା। ଛଣାଛଣି ହେଇଗଲା। ଏବେ ଡାଇରେକ୍ଟ ଏଥିରେ ମସଲା ପକାଇଦେବା। ମୋର ଏଠି ଟିକେ ମସଲା ଫୁଟୁଛି, ଆଉ ତାଙ୍କର ମାଛ କାଲିଆ ତ ନୁହଁ, ତରକାରୀ।
ତରକାରୀ କାହିଁକି ନାଇଁ, ଟାଇମ୍ ହେଲାନି ନୁହଁ, କାଲିଆ ପାଇଁ ଡାଲି ବନଉନି ନା, ଝୋଳ ଦରକାର ଖାଇବାକୁ ଭାତ।
କାଲିଆ ପାଇଁ ଟାଇମ୍ ହେଲାନି। ହଁ, ଆକ୍ଚୁଆଲି ସାଙ୍ଗମାନେ ଏବେ ମାନେ ପହଞ୍ଚି ହିଁ ଯିବେ, ଟାଇମ୍ ହେଇଗଲାଣି, ପ୍ଲସ୍ ଟାଇମ୍ ନାହିଁ ଆଉ। ସୋ ଏଇଟା ତ ପାଣିଆ ଦେଖାଯାଉଛି।
ଛଅ ଜାଣିକି ପାଣିଆ ବନା ହେଇଛି। ସାତ ୟା ଭିତରେ 15-20ଟା ମାଛ ଯିବେ। ପାଣି ନ ବନେଇଲେ ମାଛ ପାଣି ପିଇଯିବେ ସବୁ।
କରେକ୍ଟ। ତ ଆମେ ଏବେ ଏଇଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଏଇତିକି ହିଁ ପଡ଼ିବ। ଟିକେ ମୁଁ ପକେଇବି କରି ପାଉଡ଼ର। ସବୁ କରିଦେବା ଏବେ ମିକ୍ସ ମିକ୍ସ ମିକ୍ସ। ମସଲା ଏବେ ତାର ହେଉଛି। ଏବେ ଟିକେ କିଚେନ୍ର ହାଲତ ଏମିତି, ଏବେ ଟିକେ ତାକୁ ଟିକେ ଠିକ୍ଠାକ୍ କରିଦେବା ସେମାନେ ଆସିବା ପୂର୍ବରୁ। ସୋ ଦେଖନ୍ତୁ, ଦେଖିବା ମସଲା ହେଲାଣି କି। ଓହୋ, ଅଲମୋଷ୍ଟ ତେଲ ଟିକେ ଟିକେ ବାହାରିଗଲାଣି, ବଟ୍ ଆଉ ଟିକେ ହବ। ପରିବା ପକେଇ ଦେଇକି ପାଣି ଟିକେ ପକେଇଦେବା, ନହେଲେ ଲାଗିଯାଉଛି। ଟେଷ୍ଟିଂ ଟାଇମ୍
ହୁଁ।
ଏଇଟା ହେଉଛି ଫାଇନାଲ୍।
ଦେବାଶିଷ ନେଇକି ଆସିଥିଲା କଟକର ମସ୍ତ ରସଗୋଲା, ସୋ thank you.
Say hi.
ଆରେ ରିଟେକ୍ କରେ ତ ସେ ହ୍ୟାଲୋ କହିବା ଆଗରୁ କହିଦେଲେ।
Say hi.
ଯାଇଥିଲୁ ଆମେ ତାଙ୍କୁ ତଳକୁ ଛାଡ଼ିବା ପାଇଁ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟିଲ୍ ଦେନ୍ ବାଏ।